ପୁଣି ମହାପୁରୁଷଙ୍କୁ ଅପମାନ। ଧାମନଗରରେ ହରେକୃଷ୍ଣ ମହତାବଙ୍କ ନାଁ ଭୁଲ। ପାଚେରୀରେ ଭୁଲ ନାଁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପରେ ତ୍ରୁଟି ସଜାଡ଼ିଲେ ବିଜେପି କର୍ମୀ। ଭଦ୍ରକରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁ ବି ଭୁଲ। ତ୍ରୁଟି ଜଣାପଡ଼ିବା ପରେ ଲିଭାଇ ଦେଲେ ନାମ। ଜିଲ୍ଲାପାଳ କହିଲେ ନିଆଯିବ ପଦକ୍ଷେପ। ବିଧାନସଭାର ଦ୍ୱିତୀୟ ଦିନ ସରଗରମ ହୋଇପାରେ ସ୍ୱଳ୍ପ ଦିବସୀୟ ବଜେଟ୍ ଅଧିବେଶନ। ପ୍ରଶ୍ନକାଳରେ ରହିଛି ବିଭିନ୍ନ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ଭାଙ୍ଗିଲା ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠ ପୋଖରୀ ପାଚେରୀ। ଶୈବପୀଠ ସାମ୍ନା ଶିବଗଙ୍ଗା ପୋଖରୀ ପାଚେରୀ ଭାଙ୍ଗିଲା। 40 ଫୁଟ ଯାଏଁ ଡ୍ରେନ୍ ସହ ଧସିଲା ସୁରକ୍ଷା ପାଚେରୀ। ପୋଖରୀ ପାଖ ରାସ୍ତାରେ ସୃଷ୍ଟି ହୋଇଛି ଫାଟ। ଆଜି ଘରକୁ ଫେରୁଛି ସୁଲେକେଲା ଗାଁର ନାବାଳିକା ଝିଅ। ଖବର ପ୍ରସାରଣ ପରେ ତତ୍ପର ହେଲା ଶ୍ରମ ବିଭାଗ। ଦାଦନ ଖଟିବାକୁ ଯାଇ ସର୍ଦ୍ଦାର ପାଖରେ ପଡ଼ିଥିଲା ବନ୍ଧା। ରୋଜଗାରିଆ ବାପା ପଳାଇ ଆସିବାରୁ ବନ୍ଧକ ରଖିଥିଲା ସର୍ଦ୍ଦାର। 50,000 ଦେବା ପରେ ବି ଝିଅ ନ ମିଳିବାରୁ ଝୁରି ଝୁରି ଚାଲିଗଲେ ବାପା। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନିଆ ରହଣି କାର୍ଯ୍ୟକ୍ରମ। ବୀରମିତ୍ରପୁରରୁ ରାଉରକେଲା ଦେଇ ପାନପୋଷ ଏବଂ ସେଠାରୁ ରାଜଗାଙ୍ଗପୁର, କୁତ୍ରା ଓ ସୁନ୍ଦରଗଡ଼କୁ ହେବ ପଦଯାତ୍ରା। ରାଉରକେଲାରେ ଡେରା ପକାଇଛନ୍ତି ଦଳର ହେଭିୱେଟ୍। ବାର ବାଉନ୍ସର ନିଯୁକ୍ତି ଉପରେ ଲଗାମ। ପୋଲିସର ବିନା ଅନୁମତିରେ ବାଉନ୍ସର ରଖିପାରିବେନି ବାର ମାଲିକ। କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ବାରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି। ଗ୍ରାହକଙ୍କୁ ଦୁର୍ବ୍ୟବହାର ନେଇ ସୂଚନା ମିଳିଲେ ବାଉନ୍ସରଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଗଡ଼ିଲା ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍। ରାମଲଲାଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କୁ ନେଇ ଗଲା ସ୍ୱତନ୍ତ୍ର ଟ୍ରେନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଚଳଚ୍ଚିତ୍ରର ସଂଘର୍ଷମୟ କାହାଣୀ ଫଟୋ ଫ୍ରେମ୍ରେ ସ୍ଥାନିତ ହୋଇଛି। 88 ବର୍ଷର ଯାତ୍ରା। କଳା ଧଳାରୁ ରଙ୍ଗୀନ ଚଳଚ୍ଚିତ୍ର କାହାଣୀ ସ୍ମୃତିକୁ କରୁଛି ରୋମନ୍ଥନ। ସିନେପ୍ରେମୀଙ୍କ ଜମୁଛି ଭିଡ଼।